କାରରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ପୂର୍ବରୁ କାର୍ ଦୁଇଟି ପୋଡ଼ି ନଷ୍ଟ ହୋଇଛି। ଘଟଣା ଘଟିଛି ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କ ନିକଟରେ। ଗତକାଲି ବିଳମ୍ବିତ ରାତିରେ ବୁଦ୍ଧ ପାର୍କ ନିକଟରେ ରଖାଯାଇଥିବା ଏହି ଦୁଇ ଦାମୀ କାରକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୁଲିସ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ନିଆଁ ଲିଭାଇବା ପୂର୍ବରୁ ହିଁ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଥିଲା। ଏହି ଦୁର୍ବୃତ୍ତମାନେ କାହିଁକି ଆଉ କେଉଁ କାରଣରୁ ନିଆଁ ଲଗାଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନି। ସେପଟେ କାର୍ ମାଲିକ ମଧ୍ୟ କାରରେ ନିଆଁ ଲାଗିବା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। କାରରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ପୂର୍ବରୁ କାର୍ ଦୁଇଟି ପୋଡ଼ି ନଷ୍ଟ ହୋଇଛି। ଘଟଣା ଘଟିଛି ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କ ନିକଟରେ। ଗତକାଲି ବିଳମ୍ବିତ ରାତିରେ ବୁଦ୍ଧ ପାର୍କ ନିକଟରେ ରଖାଯାଇଥିବା ଏହି ଦୁଇ ଦାମୀ କାରକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୁଲିସ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ନିଆଁ ଲିଭାଇବା ପୂର୍ବରୁ ହିଁ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଥିଲା। ଏହି ଦୁର୍ବୃତ୍ତମାନେ କାହିଁକି ଆଉ କେଉଁ କାରଣରୁ ନିଆଁ ଲଗାଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନି। ସେପଟେ କାର୍ ମାଲିକ ମଧ୍ୟ କାରରେ ନିଆଁ ଲାଗିବା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।